ତେଲେଙ୍ଗାନାରେ କଂଗ୍ରେସ ପାଇଁ ଅଡୁଆ ବଢ଼ିଛି। ଗୋଟିଏ ପଟେ ଶାସକ ବିଆରଏସ ଛାଡ଼ି ପ୍ରଭାବଶାଳୀ ନେତାମାନେ କଂଗ୍ରେସରେ ଯୋଗ ଦେଉଥିବା ବେଳେ କିଛି ପ୍ରମୁଖ ଦଳୀୟ ନେତା ଏଥିରେ ଅସନ୍ତୋଷ ବ୍ୟକ୍ତ କରି ପଦପଦବୀରୁ ଇସ୍ତଫା ଦେଉଛନ୍ତି। ମେଡାକ ଜିଲ୍ଲା କଂଗ୍ରେସ କମିଟି ସଭାପତି କାନ୍ତାରେଡ୍ଡି ତିରୁପତି ରେଡ୍ଡି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦଳ ପାଇଁ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ପରିଶ୍ରମ କରିଥିଲେ ମଧ୍ୟ ଦଳ ଏହାର ମୂଲ୍ୟ ବୁଝିଲା ନାହିଁ ବୋଲି ସେ କହିଛନ୍ତି। ଏପରିକି ଦଳକୁ ଆସୁଥିବା ନବାଗତଙ୍କୁ ଦଳ ଅଧିକ ଗୁରୁତ୍ୱ ଦେଉଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଶାସକ ଦଳ ଭାରତ ରାଷ୍ଟ୍ର ସମିତି ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। କିଛି ପ୍ରମୁଖ ଟିକେଟ୍ ଦାବିଦାରଙ୍କୁ ଦଳ ଟିକେଟ୍ ଦେଇନାହିଁ। ଏହି କ୍ରମରେ ବିଧାୟକ ମିନାପାଲ୍ଲି ହନୁମନ୍ତ ରାଓଙ୍କ ପୁଅକୁ ବିଆରଏସ୍ ଟିକେଟ୍ ଦେଇନଥିଲା, ଯେଉଁଥିପାଇଁ ବିଧାୟକ ରାଓ ବିଆରଏସ୍ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ତେଣୁ ମେଡାକ ସିଟ୍ରେ କଂଗ୍ରେସ ମାଲକାନଗିରି ବିଧାୟକ ରାଓଙ୍କ ପୁଅ ମିନାମପାଲି ରୋହିତଙ୍କୁ ଦଳୀୟ ଟିକେଟ୍ ଦେଇପାରେ, ଯାହାକୁ ନେଇ କାନ୍ତାରେଡ୍ଡି ଅସନ୍ତୁଷ୍ଟ ହୋଇ ପଦ ଛାଡ଼ିଥିବା କୁହାଯାଉଛି। ବିଧାନସଭା ନିର୍ବାଚନ ପୂର୍ବରୁ ତେଲେଙ୍ଗାନାରେ ହେଉଥିବା ସମୀକରଣକୁ ନେଇ କାନ୍ତାରେଡ୍ଡି ନିଜ ଅସନ୍ତୋଷ ଝାଡ଼ିଛନ୍ତି। ଏପରିକି ଦଳୀୟ ହାଇକମାଣ୍ଡ ଏସବୁକୁ ନେଇ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଯେଉଁମାନେ ଦଳ ବିରୋଧରେ ଲଢ଼େଇ କରୁଥିଲେ, ସେମାନଙ୍କୁ ଦଳ ଆପଣାଇ ନେଉଛି, କିନ୍ତୁ ଦଳୀୟ ନେତାଙ୍କୁ ଅଣଦେଖା କରାଯାଉଛି ବୋଲି ସେ କହିଛନ୍ତି। ସେହିପରି ରାଜ୍ୟର ପଛୁଆ ବର୍ଗ ନେତାମାନେ ମଧ୍ୟ ଅଧିକ ସଂଖ୍ୟକ ଟିକେଟ୍ ମାଗି ଦଳକୁ ଅଡୁଆରେ ପକାଇଛନ୍ତି। ଗୋଟିଏ ପଟେ ଛଅଟି ଗ୍ୟାରେଣ୍ଟି ସହ କଂଗ୍ରେସ ତେଲେଙ୍ଗାନାର ଘରେ ଘରେ ପହଞ୍ଚିବାକୁ ଉଦ୍ୟମ କରୁଥିବା ବେଳେ ସେପଟେ ଖୋଦ୍ ଦଳୀୟ ନେତାଙ୍କ ଅସନ୍ତୋଷ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।